ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିନ୍ତ ଆମ୍ବର ଖଟା ବନେଇଥିବେ, କିନ୍ତୁ କେତେ ଜଣଙ୍କର କମ୍ପ୍ଲେନ୍ ଥାଏ କି ଆମ୍ବ ଖଟା ଆମର ପରଫେକ୍ଟ ବନୁନି, ପୁରା ଭୋଜି ଷ୍ଟାଇଲ୍ର ବନିକି ରେଡ଼ି ହେଉନି। ସେଇ ପାଇଁ ଆଜିର ଏଇ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ପୁରା ପରଫେକ୍ଟ ଭୋଜି ଷ୍ଟାଇଲ୍ର ଆମ୍ବ ଖଟା ଆପଣମାନେ ଘରେ କିପରି ପ୍ରସ୍ତୁତ କରିପାରିବେ। ସବୁ ଟିପ୍ସ ଏଇ ଭିଡ଼ିଓରେ ସେୟାର କରିଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ ଭୋଜି ଷ୍ଟାଇଲ୍ର ଆମ୍ବ ଖଟା କିପରି ବନେଇ ପାରିବେ। ଏବେ ତ ଆମ୍ବର ସିଜନ୍ ଚାଲିଛି, ତାହେଲେ ଆପଣମାନେ ଏଇ ଆମ୍ବର ଖଟା ନିଶ୍ଚିତ ଘରେ ବନାନ୍ତୁ, ଆକୁ ଆରାମସେ ଆପଣମାନେ ଷ୍ଟୋର୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ୍ବର ଖଟା ବନାଇବା ପାଇଁ ଆମକୁ ପ୍ରଥମେ ତ ଆମ୍ବ ହିଁ ଦରକାର। ଏଇଠି ମୁଁ ନେଇଛି 500 ଗ୍ରାମର ଆମ୍ବ। ଭଲ ଭାବରେ ଆମ୍ବକୁ ଧୋଇକି ମୁଁ ଏଇ ସାଇଜ୍ର କରି କାଟି ନେଇଛି। ଆପଣମାନେ ଚାହିଁଲେ ଏଠାରୁ ବଡ଼ ବଡ଼ ସାଇଜ୍ର କରିକି ମଧ୍ୟ କାଟିପାରିବେ, କିନ୍ତୁ ଯେହେତୁ ଆମେ ଭୋଜି ଷ୍ଟାଇଲ୍ର ବନାଉଛେ, ଯଦି ଆପଣମାନେ ଏତିକି ସାଇଜ୍ର କରି କାଟନ୍ତି, ପୁରା ଭୋଜିରେ ଯେମିତି ଆମ୍ବ ଖଟା ମିଳିଥାଏ ସେମିତି ହିଁ ଲୁକ୍ ଆସିବ। ତାହେଲେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିନେବା। ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ତା ସହିତ ଏଠି ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ। ଖଟାରେ ଆପଣମାନେ ପଞ୍ଚ ଫୁଟଣର ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଇଠି ଦେଇଦେବା ଅଦା ଆଉ ଆମ୍ବ କଷି ଅଦାର ଛେଚାକୁ। ଆପଣମାନେ ନିଶ୍ଚିତ ଏହାକୁ ଦେଖନ୍ତୁ ଦିଅନ୍ତୁ, ବିଲକୁଲ ବି କିଛି ବି ସ୍କିପ୍ କରନ୍ତୁନି। ତା ସହିତ ଏଇଠି ଦେଇଦେଇଛି କିଛି ଭୃସଙ୍ଗ ପତ୍ର। ଆକୁ ବଢ଼ିଆ ସେ ଆମେ ଭାଜି ନେବା ପ୍ରଥମେ। ଏଇଠି ଦେଖନ୍ତୁ, ଏଇଠି ଆମର ସବୁତକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଆମ୍ବକୁ ଏଇଠି ଦେଇଦେବା। ଏଇଠି ଆମେ ଆମ୍ବ ଦେଇଦେଇଛି। ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରୁଛି। ଯଦି ଆପଣମାନେ ଏମିତି ଆମ୍ବକୁ ଭାଜିକି ନିଅନ୍ତି, ତାହେଲେ ଆମ୍ବ ଖଟାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତା ସହିତ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଆପଣମାନେ ଏମିତି ଥରେ ବନାନ୍ତୁ। ମୋ ସେୟାର କରିଥିବା ଟିପ୍ସକୁ ଆପଣମାନେ ନିଶ୍ଚିତ ଥରେ ଫଲୋ କରନ୍ତୁ। କେମିତି ବନେଇଲା ମୋ ସହିତ ଆପଣମାନେ ନିଶ୍ଚିତ ସେୟାର କରିବେ। ଏବେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପରଫେକ୍ଟ ଆପଣମାନେ ଲୁଣ ଏଇଠି ଦେବେ। ଖଟାରେ ଯଦି ଆପଣମାନେ ପରଫେକ୍ଟ ଲୁଣ ରଖିବେ, ତାହେଲେ ଖଟାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ ଏଇଠି ଅଳ୍ପ ଟିକେ ଦେଇଦେଇଛେ ହଳଦୀ। ତା ସହିତ ଦେଇଦେଇଛେ ଏଇଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଏଇଠି ମୁଁ ନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ ଖଟାରେ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନାଇଁ ତ ଏଇଟା ଦେବା ଦ୍ୱାରା ଆମର ଖଟାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆମେ ମସଲା ଦେଇଦେଇଛି। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ଗୋଳେଇକି ମୁଁ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଆମେ ଏଇଠି ଦେଇଦେବା ଗୁଡ଼। ଆପଣମାନେ କେତେ ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଆପଣମାନେ ଗୁଡ଼ ନିଅନ୍ତୁ ବା ଚିନି ନିଅନ୍ତୁ, କିନ୍ତୁ ଖଟାରେ ଗୁଡ଼ ଦେଇକି ବନେଇଲେ ଖଟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ, ତା ସହିତ ଖଟାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣମାନେ ଚିନି ଦିଅନ୍ତୁ ବା ଗୁଡ଼ ଦେଇକି ଆପଣମାନେ ବନେଇ ପାରିବେ। ବଢ଼ିଆ ସେ ଆକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମେ ଆକୁ ମିକ୍ସ କରିନେଇଛେ। ଖଟାର ଲୁକ୍ ଆପଣମାନେ ଦେଖିପାରୁଥିବେ, ଏତିକି ବେଳୁ ହିଁ ଆପଣଙ୍କ ଖଟା ବହୁତ ସୁନ୍ଦର ଦେଖାହେଉଛି। ଏବେ ଆମେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ି ଦେଇଛେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ଏଇଟା ଫୁଟିଗଲାଣି। ଏବେ ଆମେ ଆଉ ଟିକେ ଏଇଠି ମିକ୍ସ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଏଇଟା ଆମର ଫୁଟିଗଲାଣି। ଗୁଡ଼ ବି ଆମର ବଢ଼ିଆ ସେ ଏଇଟା ମେଲ୍ଟ ହେଇଗଲାଣି। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣମାନେ ଫୁଟେଇ ନେବେ। ଗୁଡ଼ ବଢ଼ିଆ ସେ ମେଲ୍ଟ ହେଇଗଲା ପରେ ଆପଣମାନେ ଏଇଠି ପାଣି ଆଡ଼୍ କରିନେବେ। ଆପଣମାନେ ଖଟାର ଗ୍ରେଭି କେତେ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନେ ପାଣି ଦେଇଦିଅନ୍ତୁ। ଏଇଠି ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି। ପାଣିକି ଆମେ ବଢ଼ିଆ ସେ ଫୁଟେଇବା, ଆମ୍ବକୁ ମଧ୍ୟ ସିଝିବାର ଅଛି। ଏଇଠି ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ଲିଡ଼୍କୁ କଭର୍ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ଏଇଠି ଦେଖନ୍ତୁ, ଏଇଠି ମୋର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଦେଖନ୍ତୁ, ବଢ଼ିଆ ସେ ଏଇଟା ଆମର ଫୁଟିଗଲାଣି। ଝୋଳ ଆମର ବଢ଼ିଆ ସେ ଫୁଟିକି ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଆମ୍ବ ମଧ୍ୟ ହାଲକା ହାଲକା ଏଇଠି ଆମର ସିଝି ଆସିଲାଣି। ଏବେ ଆମେ ବଢ଼ିଆ ସେ ଆକୁ ମିକ୍ସ କରିନେଇଛେ। ଆଉ ଥରେ ଆମେ ଲିଡ଼୍କୁ କଭର୍ କରିନେବା, ଆଉ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ, ଏଇଠି ଆମକୁ 4 ମିନିଟ୍ ହେଇଯାଇଛି। 4 ମିନିଟ୍ ପରେ ଏଇଠି ମୁଁ ଲିଡ଼୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଖଟାକୁ ଆଉ ଥରେ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଏଇଠି ଆମର ଆମ୍ବ ବି ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଆଉ ଲିଡ଼୍କୁ କଭର୍ କରିବାନି। ଏଇଠି ଗୋଟେ କଥା ମନେ ରଖନ୍ତୁ, ଆମ୍ବକୁ ଆପଣମାନେ ଯେତେ ବଢ଼ିଆ ସେ ଫୁଟେଇବେ ଆମ୍ବର ଝୋଳକୁ, ସେତେ ବଢ଼ିଆ ଆମର ଖଟା ବନିକି ରେଡ଼ି ହେବ। ଏଇଠି ଦେଖନ୍ତୁ, ପାଖାପାଖି ଆଉ 4ରୁ 5 ମିନିଟ୍ ଏଇଠି ମୁଁ ଫୁଟେଇ ନେଇଥିଲି। ଏବେ ଆମର ଝୋଳ ଦେଖନ୍ତୁ, ବହୁତ ବଢ଼ିଆ ସେ ଏଇଟା ଆମର ବନିଗଲାଣି। ଖଟାରେ ଯେମିତି ଆମର ଗ୍ରେଭିଟା ରହେ ବା ଖଟାର ଆମର ଥିକନେସ୍ଟା ଯେତିକି ରହେ, ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଦେଖନ୍ତୁ ଏଇଠି ଆସିଗଲାଣି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଆପଣମାନେ ୟାକୁ ଫୁଟେଇବେ। ଏଇଠି ଦେଖନ୍ତୁ, କଲର୍ ଆର କେତେ ବଢ଼ିଆ ଆସିଛି। ଆମେ କିଛି ବି ଆଡ଼୍ କରିନି ଏଥିରେ ଆର୍ଟିଫିସିଆଲ କଲର୍। ବାସ୍, ଆମେ ଦେଇଥିଲେ କାଶ୍ମୀର ଚିଲି ପାଉଡ଼ର, ତା ସହିତ ଏଇଠି ଗୁଡ଼ ଦେଇଥିଲେ, ସେତିକିରେ ହିଁ କଲର୍ ବହୁତ ବଢ଼ିଆ ହେଇକି ଆସିଛି। ଏଇଠି ଆମର ବଢ଼ିଆ ସେଇଟା ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଖଟା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ ଦେଇଦେବା ଭଜା ହେଇଥିବା ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ। ଯେତେ ଫ୍ରେଶ୍ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଆପଣମାନେ ବ୍ୟବହାର କରିବେ ଖଟାରେ, ସେତେ ବଢ଼ିଆ ସ୍ୱାଦ ଆସିବ ଆମ ଖଟାରେ। ଏହାକୁ ଆମେ ବଢ଼ିଆ ସେ ଏବେ ମିକ୍ସ କରିନେବା। ଖଟା ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଏଇଠି ଆପଣମାନେ ଦେଖନ୍ତୁ, ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି ଖଟାର। ଖଟା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, କେତେ ଟେଷ୍ଟି ଦେଖାଯାଉଛି। ଦେଖିଲାକୁ ହିଁ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ତାହେଲେ ଆପଣମାନେ ଦେଖିଲେ ଖଟା ବନେଇବା କେତେ ସହଜ, କେତେ ଜଲ୍ଦି ଆମର ଖଟା ବନିକି ରେଡ଼ି ହେଇଗଲା। ନିଶ୍ଚୟ ତାହେଲେ ଆପଣମାନେ ଘରେ ବନାନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଢେର ସାରା ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସେ ମଧ୍ୟ ସମ୍ପୂର୍ଣ୍ଣ ଫ୍ରି ଅଛି। ତାହେଲେ ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଛି। ତାହେଲେ ନିଶ୍ଚିତ ଆପଣମାନେ ଘରେ ବନାନ୍ତୁ ଆଉ ବହୁତ ସାରା ପ୍ରଶଂସା ପାଆନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ନେଇକି ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।